ସରକାରୀ ଯୋଜନାରୁ ବଂଚିତ ଅଛନ୍ତି ରୁକ୍ମିଣୀଙ୍କ ପରିବାର। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କରିଛନ୍ତି ସତ, କିନ୍ତୁ ପ୍ରକୃତରେ ଗରିବ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ନିନ୍ଦୁକ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭେନ୍ଦୁ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କରିଛନ୍ତି ସତ, କିନ୍ତୁ ବାସ୍ତବରେ ଗରିବ ଶ୍ରେଣୀର ଲୋକମାନେ ସରକାରୀ ଯୋଜନାରୁ ବଂଚିତ ରହୁଛନ୍ତି। ଯାହାକି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅଧୀନସ୍ଥ ବେଣୀପୁର ଗ୍ରାମରେ। ରୁକ୍ମଣୀ ସାହୁ, ଯାହାଙ୍କ ବୟସ ହେଉଛି ପାଖାପାଖି 70ରୁ ଅଧିକ ବର୍ଷ, ଘରେ ଅଛନ୍ତି ଜଣେ ଶାରୀରିକ ଭିନ୍ନକ୍ଷମ ଝିଅ, ଯାହାର ବୟସ ହେଉଛି 35 ବର୍ଷ। ସେ ବାରମ୍ବାର ସରକାରୀ ଯୋଜନାର ସାହାଯ୍ୟ ପାଇଁ ପ୍ରଶାସନିକ ନିକଟରେ ଅନୁରୋଧ କରୁଥିଲେ ମଧ୍ୟ କିଛି ବି ଲାଭ ମିଳୁନି। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାରୁ ରିପୋର୍ଟ।
ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅଧୀନସ୍ଥ ବେଣୀପୁର ଗ୍ରାମର ରୁକ୍ମିଣୀ ସାହୁଙ୍କ ପରିବାର କଥା। ରୁକ୍ମିଣୀଙ୍କ ପରିବାର କହିଲେ ଦୁଇ ଜଣ, ରୁକ୍ମିଣୀ ଆଉ ତାଙ୍କ ଶାରୀରିକ ଭିନ୍ନକ୍ଷମ ଝିଅ ପ୍ରିୟତମ। ରୁକ୍ମିଣୀ 70 ବର୍ଷ ବୟସରେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ଘରେ ଥିବା 35 ବର୍ଷର ଶାରୀରିକ ଭିନ୍ନକ୍ଷମ ଝିଅଟିକୁ ମଧ୍ୟ ପ୍ରତିପୋଷଣ କରୁଛନ୍ତି। ଗତ 3 ମାସ ପୂର୍ବରୁ ରୁକ୍ମିଣୀଙ୍କ ଅନ୍ଧ ସ୍ୱାମୀଙ୍କର ଦେହାନ୍ତ ଘଟିଛି। ବର୍ତ୍ତମାନ ଚଳିବା ପାଇଁ ରୁକ୍ମିଣୀଙ୍କୁ କଷ୍ଟସାଧ୍ୟ ହୋଇଯାଇଛି।
ଘର ନେଇକି ଖଣ୍ଡେ ଘର ନାହିଁ ତ, ଆମେ ଭଙ୍ଗା ଘରେ ରହିଛୁ, ଚଳିପାରୁନୁ। ମେଘ ବର୍ଷା ସବୁବେଳେ ହେଉଛି।
ଘରେ କିଏ କିଏ ରହୁଛନ୍ତି?
ଆମେ ମା ଝିଅ 2 ଜଣ, ଆଉ କେହି ନାହିଁ।
କେମିତି ଚଳୁଛନ୍ତି?
ଭାରି ଅସୁବିଧାରେ ଚଳୁଛୁ। ଆଉ ଚାଉଳ ଟିକେ ଇଏ 20 କିଲୋ ନା 10 କିଲୋ ଚାଉଳ ପାଉଛୁ, ସେଇଥିରେ ମା ଝିଅ ଆମେ ଚଳୁଛୁ। ଆମକୁ ଅନ୍ତୋଦୟ ଚାଉଳ ଦୁଇଟା ଗଣ୍ଡା ଦେଲେ ଆମେ ଚଳନ୍ତୁ।
ଘର ପାଇଁ ଆପଣଙ୍କ ପ୍ରଶାସନିକ ଅଧିକାରୀ କାହା କାହା ନିକଟରେ ଅଭିଯୋଗ କରିଛନ୍ତି?
କଲେ ତ କେହି ଶୁଣୁନାହାନ୍ତି। ଆଉ କିଛି କହୁନାହାନ୍ତି ନା ଦଉନାହାନ୍ତି।
କଣ କହୁଛନ୍ତି? କଣ ଦାବି ରଖିବେ?
ଆମ କଥା କିଛି ଶୁଣୁନାହାନ୍ତି। ଦାବି ଆମକୁ ଘର ଖଣ୍ଡେ ଦେଲେ ଆମେ ସେଥିରେ ଟିକେ ହେଲେ ସୁବିଧା ହୁଅନ୍ତା ଆମକୁ। ସବୁବେଳେ ଘରେ ବର୍ଷା ହେଉଛି, ସେଇ ବର୍ଷାରେ ଆମେ ରହୁଛୁ।
ଭଙ୍ଗା କୁଡ଼ିଆରେ ଅସହାୟ ରୁକ୍ମିଣୀ ଓ ତାଙ୍କ ଭିନ୍ନକ୍ଷମ ଝିଅ ଜୀବନଯାପନ କରୁଛନ୍ତି। ବର୍ଷା ଦିନେ ରୁକ୍ମିଣୀଙ୍କ କୁଡ଼ିଆର ଛପର ଫୁଟା ହୋଇ ପାଣି ମଧ୍ୟ ପଡୁଛି। ଘରକୁ ସଜାଡ଼ିବା ପାଇଁ ଅର୍ଥ ଅଭାବରୁ ରୁକ୍ମିଣୀ ଅସହାୟ ହୋଇ ରହିଛନ୍ତି।
ଘର ତ ମେନ୍ ସମସ୍ୟା, ଆଉ ଭଙ୍ଗା ଘର, ସେ ଘରେ ଜମା ଚଳି ହଉନି ବର୍ଷା। ମୁଁ ସେ ଘର ପାଇଁ ଭାରି ଦୁଃଖୀ, ସବୁବେଳେ ରାଗେ, ବାପା ବୋଉଙ୍କୁ ଦୁନିଆ କଥା କୁହେ, ରହେ। ଆଉ କ'ଣ କରିବି, କର୍ତ୍ତବ୍ୟ କ'ଣ ଅଛି? ଆଉ ମୁଁ ହାତ ଗୋଡ଼ ଦୁଇଟା ପୁରା ଅଚଳ, ଚଳୁନି। ବୋଉ ମୁଁ କି ବର୍ତ୍ତମାନ 2 ଜଣ, ବାପା ତ ଚାଲିଗଲେ 3 ମାସ ହବ ଗଲେ, ତାଙ୍କୁ ଦେଖାଯାଏ ନା, ସେଇଟା ବେଶୀ ବଡ଼ ଦୁଃଖ। ଆଉ ଔଷଧ ଦିନ ନ ଖାଇଲେ ମୁଁ ଚଳିପାରେ ନା। ଔଷଧ ସବୁଦିନ ଖାଏ, ଦିନେ ନ ଖାଇଲେ ଔଷଧ ସେଗୁଡ଼ା କୋଉଠୁ ଆଣିକି ଖାଇବି? ସତରେ ଔଷଧ ନ ଖାଇଲେ ମୁଁ ଚଳିପାରେ ନା ଦିନେ।
ଘର ଖଣ୍ଡେ ପାଇଁ
ସେଇଟା ବଡ଼ ମାନେ ଦୁଃଖ ସେଇ ଘର ଉପରେ। ସେ ଘରଟା
ଘର ପାଇଁ କାହା କାହା ନିକଟରେ ଅଭିଯୋଗ?
ସରପଞ୍ଚ ପାଖରେ, ଆଉ କାହା ପାଖରେ? ସିଏ ମୂଳେ ଶୁଣୁନାହିଁ ସେ ଲୋକ।
କଣ କହୁଛନ୍ତି?
ସେଠୁ ଆସିଲେ ସିନା ଆମେ ଦବୁ।
ବାପା କେତେ ମାସ ହେଲାଣି ଗଲେ?
3 ମାସ ହବ ପା।
ହରିଶ୍ଚନ୍ଦ୍ର ଯୋଜନାରେ 2000
ସେ ପା କହିଲେ ସେଠୁ ଆସିନି, ଆମେ କେମିତି ଦବୁ? ବାପା ଯିବା ବାସି ଦିନ ସେ ଆସିଥିଲେ, ଏଇଆ କହିଲେ ଏଇ ଦୁଆର ଏଇଠି।
ବର୍ତ୍ତମାନ କଣ ଦାବି ରଖିବେ?
ସେ ଘର ଉପରେ ଦାବି ବେଶୀ। ଇନ୍ଦିରାବାସ ଗୋଟେ ମିଳିଲେ ଆମକୁ, ଆମେ ଟିକେ ଖୁସି ହୁଅନ୍ତୁ। ଭାରି କଷ୍ଟ ହଉଛି ଏ ଘରେ, ବହୁତ ଅସୁବିଧା, ବର୍ଷା ହଉଛି ସବୁବେଳେ, ଦାଣ୍ଡରେ ନହୁଣରୁ ଘରେ ବର୍ଷା।
ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ସରପଞ୍ଚ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା ପ୍ରକୃତରେ କାହା ପାଇଁ? ଗରିବ ଲୋକମାନଙ୍କ ପାଇଁ ନା ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ପାଇଁ? ରୁକ୍ମିଣୀ କ'ଣ ଘର ଖଣ୍ଡିଏ ପାଇବା ପାଇଁ ଯୋଗ୍ୟ ନୁହନ୍ତି କି? ଏମିତିକି ରୁକ୍ମିଣୀଙ୍କର ସ୍ୱାମୀଙ୍କର ଦେହାନ୍ତ ହୋଇଯିବା ପରେ ହରିଶ୍ଚନ୍ଦ୍ର ଯୋଜନାର ଅର୍ଥରାଶି ଆଜି ପର୍ଯ୍ୟନ୍ତ ରୁକ୍ମିଣୀଙ୍କ ପରିବାରକୁ ଦିଆଯାଇ ନାହିଁ। ଏନେଇ ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗୀୟ ଅଧିକାରୀଙ୍କୁ ଭେଟିବାରୁ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ପ୍ରକାରର ସୁବିଧା ଅଛି, ଯଥାଶୀଘ୍ର ଘଟଣାର ତଦନ୍ତ କରାଯାଇ ସୁବିଧା ଯୋଗାଇ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଭାବରେ ଆପଣ ତାର ଯାହାର ଯାହା ଅଭାବ ଅଛି, ବିଏସ୍ଏସ୍ଙ୍କୁ ପଠାଇ ତାର ତଦନ୍ତ କରିବି ଏବଂ ଆବଶ୍ୟକ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବି।